ଆଉ ଦେଖନ୍ତୁ, ଭଦ୍ରକରେ ଗଣେଶ ପୂଜା ହେଇଛି ଆଉ ପିଲା ଗଣେଶ, ଇଏ ଆମର ପିଲା ଗଣେଶ। ଆଉ ତାର ସଜାସଜି କେମିତି ହେଇଛି ଦେଖନ୍ତୁ, ଅତି ସୁନ୍ଦର ଲାଗୁଛି। ଆଉ ଏସବୁ କେଉଁଟାରେ ତିଆରି ହେଇଛି ମୁଁ ଜାଣିପାରୁନି। ଆଉ ବର୍ତ୍ତମାନ ଭିତରକୁ ଯିମି ଆଉ ଭଲସେ ବୁଲେଇକି ଦେଖାଉଛି ଆପଣଙ୍କୁ ସବୁ। ଆଉ ଇଏ ତ ସାମ୍ନା ଗେଟ୍ ଏଟା। ବର୍ତ୍ତମାନ ଭିତରକୁ ଆସି ଦେଖନ୍ତୁ ଆଉ ସଜାସଜି କେମିତି ହେଇଛି ସବୁ। ଏଗୁଡ଼ା ଦେଖନ୍ତୁ, ଆମର ଯେଉଁ ବତାର ତିଆରି ହେଇଛି, ବତା ଯେଉଁ ବାଉଁଶ ଏଟାରେ। ଆଉ ଦେଖନ୍ତୁ ଗଣପତି ବାବା। ଏଇ ଦେଖନ୍ତୁ, ବାଣୀରେ କେମିତି ବନା ହେଇଛନ୍ତି ଛୋଟ ଛୋଟ ହାତୀ। ପିଲା ଗଣେଶ ଦେଖିଲେ, ଏଠି ଆଉ ଗୋଟେ ଗଣେଶ ହେଇଛି। ଏଠି ଆମର ତିନି ଚାରିଟି ମୂର୍ତ୍ତି ପାଖରେ ପାଖରେ। ଆଉ ଏଠି ଯେଉଁ ଆର ମେଢ଼ର ଲାଇଟ୍ ଗେଟ୍, ଲାଇଟ୍ ଗେଟ୍ ବଢ଼ିଆ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ମୁଁ ଆଉ ଗୋଟେ ମେଢ଼ ପାଖକୁ ଯାଉଛି। ଆଉ ସିଏ ଆମର ପିଲା ଗଣେଶ ଥିଲା। ଆଉ ଗୋଟେ ମେଢ଼, ଆଉ ଇଏ ବି ସୋଲାର ଗେଟ୍ ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଇଏ ଗଣେଶ ନାଁ ହେଲା ଶ୍ରୀ ଶ୍ରୀ ବାବା କାଞ୍ଚନ ଗଣେଶ ପୂଜା କମିଟି। ଆଉ ୟା ଭିତରକୁ ଯିବା ଆଉ ଦେଖିବା ଭିତରେ କ'ଣ ସବୁ ସଜାସଜି ହେଇଛି, ମୁଁ ଆପଣଙ୍କୁ ଦେଖାଉଛି ସବୁ। ଭିତରେ ଲାଇଟ୍ର ବହୁତ ମାନେ ସଜାସଜି ଲାଇଟ୍ ଉପରେ ଅଧିକା ହେଇଛି। ଆଉ ଦେଖନ୍ତୁ କିଭଳିଆ ଲାଇଟ୍ ସବୁ ଲାଗିଛି। ଆଉ ଏଠି ଏ ଯେଉଁ ମେଢ଼ର ଏଠି ଯେଉଁ ସବୁ ତୁଳା ଲାଗିଛି ଦେଖନ୍ତୁ ଉପରେ। ପୁରା ଆକାଶ ମେଘ ରକମ ଦେଖାଯାଉଛି।